ବୟସ ଜାଲିଆତି କରି ଶିକ୍ଷକତା କରୁଥିବା ଲତିକା କୁମାରୀ ନାୟକ ଆଜକୁ ଦୀର୍ଘ 6 ବର୍ଷ ଧରି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକାରୀ ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଚାଲିଛନ୍ତି। ଏହିଭଳି ବୟସ ଜାଲିଆତିକୁ ବିରୋଧ କରି ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଶିକ୍ଷା ବିଭାଗର ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଡିଓଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଶିକ୍ଷା ବିଭାଗର ଅଧିକାରୀମାନେ ଏଭଳି ଏକ ଦୁର୍ନୀତିକୁ ନେଇ ପ୍ରତିକ୍ରିୟାଶୀଳ ହେବା ପରିବର୍ତ୍ତେ ଚୁପ୍ ରହିବାକୁ ନେଇ ଆଜି ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଲତିକା କୁମାରୀ ନାୟକ, ବନ୍ଧକଟା ଖାରିଆସାହି ଉପରା ବିଦ୍ୟାଳୟ, ଯିଏକି ମାର୍ଶାଘାଇ ବିଓ ଅଣ୍ଡରରେ ଆସୁଛି। ତାଙ୍କର 6 ବର୍ଷ ହେଲାଣି ଆମେ ସୂଚନା ଅଧିକାର ତଥ୍ୟରେ ମାଗିଲୁ, ତାଙ୍କର କେଉଁ ଆଧାରରେ ସେମାନେ ସର୍ଭିସ୍ କରିଛନ୍ତି। ତାଙ୍କର ମାର୍ଶାଘାଇ ବିଓ 6 ବର୍ଷ ଧରି, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, 5.5 ବର୍ଷ ପରେ ଏବେ ଗତ 2-3 ମାସ ହେବ କିଛି କିଛି ତଥ୍ୟ ସେ ଆମକୁ ଦେଲେ। ସେ ତଥ୍ୟରେ ତାଙ୍କର ସ୍ପାଉଚ୍ ନେମ୍ ନାହିଁ, ସିଏ ବାହା ହେଇଛନ୍ତି କାହାକୁ ତାର ମଧ୍ୟ ନାହିଁ, ମ୍ୟାରିଟାଲ ଷ୍ଟାଟସ୍ ବି ସରକାରଙ୍କ ପାଖରେ ନାହିଁ, ବିଓ ମହାଶୟଙ୍କ ପାଖରେ ନାହିଁ। ଏବଂ ସିଏ ଯେଉଁ ସାର୍ଟିଫିକେଟ୍ ଯେଉଁ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୁ କରିଛନ୍ତି। ଆଉ ବିଓଙ୍କର କୌଣସି ଅଧିକାର ନାହିଁ ଏଭଳି ଟିଚରମାନଙ୍କୁ। ଯେତେବେଳେ ଶିକ୍ଷାମନ୍ତ୍ରୀ, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ବାବଦରେ ଏମାନଙ୍କୁ ତତ୍ପିରି କଲେ ଏବଂ ତାଗିଦ କରାଇଲେ ଯେ ବିଓ ହୁଅନ୍ତୁ, ଯେଉଁ ଡିଓ ହୁଅନ୍ତୁ, ଯଦି ଜାଲିଆତି ଶିକ୍ଷକ ହୁଅନ୍ତୁ, ଫେକ୍ ଟିଚର ହୁଅନ୍ତୁ, ଏମାନେ ଯେଉଁମାନେ ବୟସ ଜାଲିଆତି କରନ୍ତୁ, ଯାହା ବି ହେଉ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କୁ ଅଗ୍ରାଧିକାର ଦେଲେ। ଦେଲା ପରେ ମଧ୍ୟ ଯେଉଁ ବିଓ ଡିଓ କାର୍ଯ୍ୟାନୁଷ୍ଠାନ ନ ନେବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାର୍ଶାଘାଇର ବିଓ, କେନ୍ଦ୍ରାପଡ଼ାର ଡିଓ ତାଙ୍କ ଆଦେଶକୁ ଫୁ କରିଦେଉଛନ୍ତି। ମାନେ ଜଣେ ଶିକ୍ଷାମନ୍ତ୍ରୀ ଯଦି ଓଡ଼ିଶାର ଏଭଳି ଶିକ୍ଷା ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେହେତୁ ସମାଜର, ଯେଉଁଥିରେ ସମାଜ ଛୋଟ ପିଲା କାଲିର ଭବିଷ୍ୟତ ଗଢ଼ାଯାଏ, ତା ଦେହରେ ଯଦି ଏଭଳି ଜାଲିଆତି ଏବଂ ଫେକ୍ ଟିଚର ରୁହନ୍ତି, ତାହେଲେ ଯେଉଁମାନେ ପାଠ ପଢ଼ି ବେକାର ହେଇ ବୁଲୁଛନ୍ତି, ସିଟି କରିଛନ୍ତି, ବିଡି କରିଛନ୍ତି, ଏମାନେ ବେକାର ହେଇ ବୁଲୁଛନ୍ତି। ବର୍ତ୍ତମାନ ସରକାର ଆମର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିଛି ଦିନ ହେବ 6000 ଟିଚରଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଛଅ
ତେବେ ଆପଣ ଏ ବାବଦରେ ଶିକ୍ଷା ଅଧିକାରୀ କିମ୍ବା ମାର୍ଶାଘାଇ ବିଡ଼ିଓକୁ ଅବଗତ କରିଥିଲେ କି?
ମୁଁ ଦୀର୍ଘ ଦିନ ହେଲାଣି କମ୍ପ୍ଲେନ୍ ଦେଇ ଆସିଛି, 2.5 ବର୍ଷ ହେଲାଣି। ଯେତେବେଳେ କୋଭିଡ଼ ହେଇନଥିଲା, ଆମର କଲେକ୍ଟର ଥିଲେ ଆଙ୍କ ପୂର୍ବରୁ ସମର୍ଥ ବର୍ମା ଥିଲେ, ତାଙ୍କୁ ମଧ୍ୟ ଆଲିଗେସନ୍ କରିଥିଲି। ସିଏ ବି ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି କହିକିରି ଆସିକି 4 ବର୍ଷ ହେଇଗଲାଣି, ଇନକ୍ୱାରି ବି 3 ବର୍ଷ ହେଇଗଲାଣି, ଇନକ୍ୱାରି ଚାଲିଛି। ବର୍ତ୍ତମାନ ଦାବି କରୁଛୁ, ସେ ଯେଉଁ ଶିକ୍ଷୟିତ୍ରୀ ଯେ ଜାଲିଆତି କରିଛି, ଲତିକା କୁମାରୀ ନାୟକ, ବନ୍ଧକଟା ଉପରା ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ଏବଂ ମାର୍ଶାଘାଇର ବିଓ ମହାଶୟ ଶତ୍ରୁଘ୍ନ ବେହେରା, ତାଙ୍କ ନାଁ ହେଲା ଶତ୍ରୁଘ୍ନ ବେହେରା, ମାର୍ଶାଘାଇର ବିଓ, ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫୌଜଦାରୀ ମାମଲା ତାଙ୍କ ନାଁରେ କରାଯାଉ, କ୍ରିମିନାଲ ପ୍ରୋସିଡ଼ିଂ କରାଯାଉ, ଶିକ୍ଷାମନ୍ତ୍ରୀଙ୍କ ଆଦେଶ ଅନୁସାରେ ଏବଂ ହାଇକୋର୍ଟଙ୍କ ମାନେ ନିର୍ଦ୍ଦେଶ ଅନୁସାରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମାନଙ୍କୁ ଆରେଷ୍ଟ କରାଯାଉ। ଏମାନେ ଯେଉଁ ତଥ୍ୟ ସରକାରଙ୍କ ରାଜକୋଷରୁ ଯେଉଁ ହରିଲୁଟ କରି ଦିନରେ ଲଣ୍ଠନ ଦେଖାଇ ଯେଉଁ ଟଙ୍କା ନେଇଛନ୍ତି, ସାଧାରଣ ଲୋକଙ୍କ ଟଙ୍କା, ସେ ଟଙ୍କାକୁ ରାଜକୋଷକୁ ଫେରାଇ ଅଣାଯାଉ ଏବଂ ଯେଉଁମାନେ ବେକାର ହେଇକରି ବୁଲୁଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ ଆଉ ସେଇ ଟଙ୍କାକୁ ସେମାନଙ୍କୁ ଦରମା ଆକାରରେ ଦିଆଯାଉ। କାଲିର ଭବିଷ୍ୟତ ଉଜ୍ଜଳ ହେବ।
ଶିକ୍ଷକତା ଭଳି ପବିତ୍ର ପଦବୀକୁ ନେଇ ବାରମ୍ବାର ଅଭିଯୋଗ ଉଠୁଥିଲା ବେଳେ ଏହି ପଦବୀର ମର୍ଯ୍ୟାଦା ରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ କେବେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।